ଜୟ ଜଗନ୍ନାଥ, ନମସ୍କାର। ପବିତ୍ର ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଡିସେମ୍ବର ମାସ 25 ତାରିଖ, ଶନିବାର। ବଡ଼ଦିନ ପର୍ବ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକର ଅପଡେଟ୍ ଆପଣ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ବଡ଼ଦିନ ଓ ନୂଆବର୍ଷ ପାଳନ ପାଇଁ ନୂଆ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। ଓମିକ୍ରନ୍ ଭୟ ଭିତରେ ଆଜି ଓଡ଼ିଶା ସରକାର ନୂଆବର୍ଷ ପାଳନ ଉପରେ କଟକଣା ଲଗାଇଛନ୍ତି। ସାରା ରାଜ୍ୟରେ କେଉଁଠି ନୂଆବର୍ଷ ପାଳନ ହୋଇପାରିବ ନାହିଁ। ଡିସେମ୍ବର 25 ଏବଂ 31 ଏବଂ ଜାନୁଆରୀ 1 ଓ 2 ତାରିଖ ଏହି କଟକଣା ବଳବତ୍ତର ରହିବ। ହୋଟେଲ, କ୍ଲବ, ରେଷ୍ଟୁରାଣ୍ଟ ଓ ପାର୍କ ଭଳି ସ୍ଥାନରେ କୌଣସି ସେଲିବ୍ରେସନ୍ ହୋଇପାରିବ ନାହିଁ। ବଡ଼ଦିନ ପାଳନ ଉପରେ ମଧ୍ୟ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। କେବଳ ଚର୍ଚ୍ଚ ଭିତରେ ସର୍ବାଧିକ 50 ଜଣ ଉପସ୍ଥିତରେ ଏହା ପାଳନ କରାଯାଇପାରିବ। ବଡ଼ଦିନ ଓ ନୂଆବର୍ଷ ପାଳନ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଉଠା ଦୋକାନୀକୁ କୋଭିଡ ସହାୟତା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ସାରା ବିଶ୍ୱର ଆର୍ଥିକ ସ୍ଥିତିକୁ ଦୋହଲାଇ ଦେଇଛି କରୋନା ମହାମାରୀ ଦ୍ୱାରା ବିଶେଷ ପ୍ରଭାବିତ ହୋଇଛନ୍ତି ରାସ୍ତା କଡ଼ର ଉଠା ଦୋକାନୀ। କରୋନା ପାଇଁ ସେମାନଙ୍କର ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ଉଠା ଦୋକାନୀଙ୍କ ଜୀବନ ଜୀବିକାକୁ ଟ୍ରାକକୁ ଆଣିବାକୁ କୋଭିଡ ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାସ୍ତା କଡ଼ର ଉଠା ଦୋକାନୀକୁ ପ୍ରଦାନ କରାଯିବ 3000 ଟଙ୍କା ଲେଖାଏଁ ସହାୟତା ରାଶି। ଓଡ଼ିଶାରେ 11ଟି ସ୍ଥାନରେ ରାତ୍ରି ତାପମାତ୍ରା 10 ଡିଗ୍ରୀ ତଳେ। ଫୁଲବାଣୀ ସବୁଠାରୁ ଥଣ୍ଡା ସହର। ଗତ ରାତିରେ ଓଡ଼ିଶାର 11ଟି ସ୍ଥାନରେ ରାତ୍ରି ତାପମାତ୍ରା 10 ଡିଗ୍ରୀ ତଳେ ଥିବା ଜଣାପଡ଼ିଛି। ଫୁଲବାଣୀ ସବୁଠୁ ଥଣ୍ଡା ସହର ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏଠାକାର ତାପମାତ୍ରା ଥିବା 6.5 ଡିଗ୍ରୀ ସେଲସିୟସ୍। ଅପରପକ୍ଷରେ କଟକରେ 11.6 ଏବଂ ଭୁବନେଶ୍ୱରରେ 12.4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। 10 ଡିଗ୍ରୀ ତଳେ ଥିବା ସହରଗୁଡ଼ିକ ହେଲା ଝାରସୁଗୁଡ଼ା 8.8, କେନ୍ଦୁଝର 8.6, ଦାରିଙ୍ଗବାଡ଼ି 7.5, କୋରାପୁଟ 9.6, ଫୁଲବାଣୀ 6.5, ଟିଟିଲାଗଡ଼ 8.3, ଭବାନୀପାଟଣା 9.0, ସୋନପୁର 8.2 ଡିଗ୍ରୀ, ହୀରାକୁଦ 9.5 ଓ ବୌଦ୍ଧ 9.0 ଡିଗ୍ରୀ ସେଲସିୟସ୍ ରହିଛି। ସୂଚନାଯୋଗ୍ୟ, ଏ ବର୍ଷ 15 ଦିନ ବିଳମ୍ବରେ ରାଜ୍ୟକୁ ଶୀତ ପ୍ରବେଶ କରିଛି। ଶୀତର ପ୍ରକୋପ ଏବଂ ସମୟ ମଧ୍ୟ କମ୍ ଦିନ ରହିବ। ଆଉ କିଛି ଦିନ ପରେ ଶୀତ କମିଯିବ। ଜାନୁଆରୀ ଫେବୃଆରୀରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। 13ଟି ପ୍ରସ୍ତାବରେ ବାଜିଲା କ୍ୟାବିନେଟ୍ର ମୋହର, ରେଗୁଲାର ହେବେ ଶିକ୍ଷା ସହାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଥିରେ ମୋଟ 13ଟି ପ୍ରସ୍ତାବ ଉପରେ ବାଜିଛି କ୍ୟାବିନେଟ୍ର ମୋହର। ଲୋ ଭୋଲ୍ଟେଜ୍ ସମସ୍ୟା ଦୂର ପାଇଁ ଟ୍ରାନ୍ସମିଶନ ପ୍ରକଳ୍ପ ପାଇଁ ଅନୁମୋଦନ ମିଳିଛି। ଏହାସହ ଗଣଶିକ୍ଷା ବିଭାଗ ଅଧୀନରେ ଶିକ୍ଷା ସହାୟକଙ୍କୁ ରେଗୁଲାର କରାଯିବ। 6 ବର୍ଷ ପରେ ଶିକ୍ଷା ସହାୟକଙ୍କୁ ରେଗୁଲାର କରାଯିବ। 3328 ଜଣ ମଲ୍ଟି ଲିଙ୍ଗୁଆଲ ଶିକ୍ଷା ସହାୟକ ନିୟମିତ ହେବେ। ଚାକିରିର 6 ବର୍ଷ ପରେ ସେମାନଙ୍କୁ ସରକାରୀ ଶିକ୍ଷକ ଭାବେ ମାନ୍ୟତା ମିଳିବ। ଶିକ୍ଷା ସହାୟକଙ୍କୁ ଆସିଷ୍ଟାଣ୍ଟ ଟିଚର ଭାବେ ନିଯୁକ୍ତି ଦିଆଯିବ ବୋଲି କୁହାଯାଇଛି। ମହାରାଷ୍ଟ୍ର ସରକାର 31.81 ଲକ୍ଷ କୃଷକଙ୍କ ଋଣ ଛାଡ଼ କରିବେ। ମହାରାଷ୍ଟ୍ର ସରକାର ଶୁକ୍ରବାର ବିଧାନସଭାରେ କହିଛନ୍ତି ଯେ ସରକାର ଋଣ ଛାଡ଼ ଯୋଜନା ଅଧୀନରେ ରାଜ୍ୟର ସମସ୍ତ କୃଷକଙ୍କୁ ଅନ୍ତର୍ଭୁକ୍ତ କରିବାକୁ ପ୍ରତିଶ୍ରୁତିବଦ୍ଧ। ତେବେ କୋଭିଡ-19 ମହାମାରୀ କାରଣରୁ ଏହାର କାର୍ଯ୍ୟକାରିତା ବିଳମ୍ବିତ ହୋଇଛି। ବିଧାନସଭାରେ ପ୍ରଶ୍ନକାଳରେ ଏହି ପ୍ରସଙ୍ଗରେ ଆଲୋଚନାରେ ଉତ୍ତର ଦେଇ ଉପ ମୁଖ୍ୟମନ୍ତ୍ରୀ ଅଜିତ ପୱାର କହିଛନ୍ତି ଯେ ରାଜ୍ୟ ସରକାରଙ୍କ ମହାତ୍ମା ଜ୍ୟୋତିବା ଫୁଲେ କୃଷି ଋଣ ଛାଡ଼ ଯୋଜନାର ଲାଭ ପାଇବାକୁ 31.81 ଲକ୍ଷ କୃଷକ ଯୋଗ୍ୟ ଅଟନ୍ତି। ଏପର୍ଯ୍ୟନ୍ତ 20,290 କୋଟି ଟଙ୍କା ବିତରଣ କରାଯାଇଛି। ଯୋଗ୍ୟ କୃଷକମାନେ ଯେଉଁମାନେ ଏପର୍ଯ୍ୟନ୍ତ ଋଣ ଛାଡ଼ର ଲାଭ ପାଇନାହାନ୍ତି, ସେମାନଙ୍କୁ ଏହି ଅଧିବେଶନରେ ଏବଂ ପରେ ବଜେଟ୍ ଅଧିବେଶନରେ ସପ୍ଲିମେଣ୍ଟାରୀ ଦାବି ମାଧ୍ୟମରେ ପାଣ୍ଠିର ବ୍ୟବସ୍ଥା କରି ଏହି ଯୋଜନାର ଲାଭ ପ୍ରଦାନ କରାଯିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। କଳାହାଣ୍ଡି ଆଜି ବିକାଶର ନୂଆ ପରିଚୟ ନେଇ ଆଗକୁ ବଢ଼ୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ କଳାହାଣ୍ଡିର ଥୁଆମୂଳ ରାମପୁର ବା ମାଣିକେଶ୍ୱରୀ ପୀଠର ବିକାଶ କାମର ଶିଳାନ୍ୟାସ କରିଛନ୍ତି। ଏଥିରେ 2 କୋଟି ଟଙ୍କା ଖର୍ଚ୍ଚ କରାଯିବ। ମା ମାଣିକେଶ୍ୱରୀଙ୍କୁ ଲକ୍ଷ ଲକ୍ଷ ଲୋକଙ୍କ ଆଶା ଓ ବିଶ୍ୱାସର ପ୍ରତୀକ ଭାବରେ ବର୍ଣ୍ଣନା କରାଯିବା ସହିତ ଏହି ଉଦ୍ୟମ ଦ୍ୱାରା ମାଙ୍କ ପୀଠର ମହିମା ଆହୁରି ବୃଦ୍ଧି କରିବା ସହ ପର୍ଯ୍ୟଟନର ମଧ୍ୟ ବିକାଶ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ ଯେ ପାଞ୍ଚଟି ଉପକ୍ରମ ଅଧୀନରେ ମାଙ୍କର ଏହି ପୀଠର ବିକାଶ କାମ ଆରମ୍ଭ କରାଯିବ ବୋଲି କୁହାଯାଇଛି। ତିନିଟି ଲେୟାର ମାସ୍କ ପିନ୍ଧିବାକୁ କହିଲେ ରାଜ୍ୟ ସରକାର। କରୋନାର ନୂଆ ପ୍ରଜାତି ଓମିକ୍ରନ୍ ଏବେ ଦେଶ ଆଗରେ ନୂଆ ଆହ୍ୱାନ ହୋଇ ଛିଡ଼ା ହୋଇଛି। ସାରା ବିଶ୍ୱ କରୋନାର ଚତୁର୍ଥ ଲହରୀକୁ ସାମ୍ନା କରୁଥିବାରୁ ଅଧିକ ସତର୍କ ହେବା ପାଇଁ ଚେତାଇ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ସମ୍ଭାବ୍ୟ ତୃତୀୟ ଲହରୀ ମୁକାବିଲା କରିବାକୁ ଭିଡ଼ ନିୟନ୍ତ୍ରଣ, ଟିକାକରଣ ଓ କୋଭିଡ ନିୟମ ପାଳନ ଉପରେ ଜୋର ଦିଆଯାଇଛି। ତେଣୁ ଗତକାଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି ଯେ ଗୋଟିଏ ଲେୟାର ମାସ୍କ ନ ପିନ୍ଧି ତିନି ଲେୟାର ମାସ୍କ କିମ୍ବା N95 mask ପିନ୍ଧିବା ଜରୁରୀ ବୋଲି କୁହାଯାଇଛନ୍ତି। ଭାରତୀୟ ରେଳବାଇର ସ୍ୱତନ୍ତ୍ର ସ୍କିମ୍, ସ୍ୱଳ୍ପ ଖର୍ଚ୍ଚରେ ଦେଶର ଧାର୍ମିକ ସ୍ଥଳୀ ଭ୍ରମଣ କରନ୍ତୁ। ଯଦି ଆପଣ ସ୍ୱଳ୍ପ ଖର୍ଚ୍ଚରେ ଦେଶର ଧାର୍ମିକ ସ୍ଥଳୀ ଭ୍ରମଣ କରିବାକୁ ଚାହୁଁଛନ୍ତି, ତେବେ ଭାରତୀୟ ରେଳବାଇ ଆପଣମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଆଣିଛି। ରେଳ ବିଭାଗ ତରଫରୁ ଆସ୍ଥା ସର୍କିଟ୍ ସ୍ପେଶାଲ ଟ୍ରେନ୍ ଆରମ୍ଭ କରିଛି। ଏହି ଟ୍ରେନ୍ରେ ଯାତ୍ରା କରି ଆପଣ ସାରା ଦେଶର ଅନେକ ତୀର୍ଥସ୍ଥାନ ବହୁତ କମ୍ ଖର୍ଚ୍ଚରେ ବୁଲିପାରିବେ। ପଞ୍ଜାବ ଚାଷୀଙ୍କୁ ନୂଆ ବର୍ଷ ଗିଫ୍ଟ ଦେଲେ ଚନ୍ନି ସରକାର, 2 ଲକ୍ଷ ପର୍ଯ୍ୟନ୍ତ ଋଣ ଛାଡ଼। ନୂଆ ବର୍ଷରେ ପଞ୍ଜାବ ଚାଷୀଙ୍କୁ ବଡ଼ ଗିଫ୍ଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ରଣଜିତ ସିଂ ଚନ୍ନି। ପଞ୍ଜାବ ଚାଷୀଙ୍କ 2 ଲକ୍ଷ ପର୍ଯ୍ୟନ୍ତ କୃଷି ଋଣ ଛାଡ଼ କରିବା ନିଷ୍ପତ୍ତି ନେଇଛନ୍ତି ପଞ୍ଜାବ ସରକାର। ଏନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ରଣଜିତ ସିଂ ଚନ୍ନି। ସେ କହିଛନ୍ତି, ପଞ୍ଜାବରେ ଏମିତି 2 ଲକ୍ଷ ପରିବାର ଅଛନ୍ତି, ଯାହାଙ୍କ ଉପରେ ପଞ୍ଜାବ ସରକାର 2000 କୋଟି ଟଙ୍କା ଖର୍ଚ୍ଚ କରିବେ। 5 ଏକର ପର୍ଯ୍ୟନ୍ତ ଚାଷ ଜମି ଥିବା ଚାଷୀଙ୍କୁ ଏହାର ଲାଭ ମିଳିବ। ବ୍ୟାଙ୍କରେ ଜମି ବନ୍ଧକ ରଖି ଋଣ ନେଇଥିବା କୃଷକମାନେ ମଧ୍ୟ ଏହାଦ୍ୱାରା ଉପକୃତ ହେବେ ବୋଲି ସୂଚନା ଦେଇଛନ୍ତି। ସିବିଏସ୍ଇ ଦଶମ ଓ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ରେଜଲ୍ଟକୁ ନେଇ ବୋର୍ଡ଼ ପକ୍ଷରୁ ଆସିଲା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସମଗ୍ର ଦେଶରୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ମୋଟ 33 ଲକ୍ଷ ଛାତ୍ରଛାତ୍ରୀ ଦେଇଥିଲେ। ତେବେ ଟର୍ମ 1 ସିବିଏସ୍ଇ ପରୀକ୍ଷାରେ ଲାଗୁ ହୋଇଥିଲା ଏକାଧିକ ଚଏସ୍ ପ୍ରଶ୍ନ। ଫର୍ମାଟ୍ ଅଧିକ କଠିନ ଥିବା ନେଇ ଅନେକ ଛାତ୍ରଛାତ୍ରୀ କରିଥିଲେ ଅଭିଯୋଗ। ସିବିଏସ୍ଇ ଦଶମ ଓ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ଆସନ୍ତା ଜାନୁଆରୀରେ ପ୍ରକାଶ ପାଇବାକୁ ଥିବାବେଳେ ଏହି ଅବସରରେ ସିବିଏସ୍ଇ ବୋର୍ଡ଼ ପକ୍ଷରୁ ଏକ ନୂଆ ଅପଡେଟ୍ ଆସିଛି। ସିବିଏସ୍ଇର ନୂଆ ନିଷ୍ପତ୍ତି ଅନୁଯାୟୀ ଚଳିତ ସିବିଏସ୍ଇ ପରୀକ୍ଷାରେ କୌଣସି ଛାତ୍ରଛାତ୍ରୀ ଫେଲ୍ ହେବେ ନାହିଁ। ଟର୍ମ 9 ବୋର୍ଡ଼ ପରୀକ୍ଷା ଫଳାଫଳ ମାର୍କକୁ ଆଧାର କରି ପ୍ରକାଶିତ ହେବ। ସେକେଣ୍ଡ ଟର୍ମ ପରୀକ୍ଷା ପରେ ମେରିଟ୍ ଲିଷ୍ଟ ପ୍ରସ୍ତୁତ ହେବ। ତେବେ ଟର୍ମ 1 ଏବଂ ଟର୍ମ 2 ଓ ଇଣ୍ଟରନାଲ ଇଭାଲୁଏସନ୍ ସ୍କୋରକୁ ବିଚାର କରି ଫାଇନାଲ ଟର୍ମର ଆସିବ ବୋଲି କୁହାଯାଇଛି। କ୍ରିକେଟକୁ ଅଲବିଦା କହିଲେ ହରଭଜନ ସିଂ, 23 ବର୍ଷର କ୍ୟାରିୟର ପରେ ନେଲେ ଅବସର। ଭାରତର ଷ୍ଟାର ସ୍ପିନର ହରଭଜନ ସିଂ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି।
ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ପ୍ରଥମ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତେବେ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ମତାମତ ଆପଣଙ୍କର ଜଣାଇବେ। ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡେଟ୍ ସହିତ। ସେଥିପାଇଁ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।